କିଛି ଦିନ ହେଲାଣି ଯେଉଁ ବନ୍ଦେ ଉତ୍କଳ ଜନନୀରେ ଯେଉଁ ଅସମ୍ମାନଟା ହେଉଛି, ସେ ସରକାରୀ ଦଳର ବ୍ୟକ୍ତି ହୁଅନ୍ତୁ, ତାଙ୍କର ପରିବାରର ବ୍ୟକ୍ତି ହୁଅନ୍ତୁ, ସେ ଯେଉଁ ଅସମ୍ମାନଟା ହେଉଛି, ସେମାନେ ନା କେଉଁ ବି ରାଷ୍ଟ୍ରୀୟ ଗୀତ, ରାଜ୍ୟ ଗୀତକୁ, କେଉଁ ବି ସଙ୍ଗୀତକୁ ମୁଁ ସେମିତି ଦେଖିବାକୁ ଗଲେ ସମ୍ମାନ ଦେଲେ ସମ୍ମାନ କମେ ନାହିଁ। କିନ୍ତୁ ଏଇ ବ୍ୟକ୍ତି, ଏଇ ପରିବାର, ଏଇ ଦଳ, ସେଇ ଦଳ ଏପର୍ଯ୍ୟନ୍ତ କିଛି ତାଙ୍କ ଏଗେନଷ୍ଟରେ ନା କିଛି କାର୍ଯ୍ୟ ଅନୁଷ୍ଠାନ ହେଲା, ନା ତାଙ୍କୁ କିଛି କୁହାଗଲା, ନା ଆଜିର ଯେଉଁ ଚିଫ ମିନିଷ୍ଟର ଅଛନ୍ତି ସିଏ ବି ତା ଉପରେ ଚୁପ୍ ରହିଛନ୍ତି, କିଛି ଦି ପଦ କହୁନାହାନ୍ତି। ଦିନକୁ ଦିନ କଥା ବଢ଼ି ବଢ଼ି ଯାଉଛି। କିନ୍ତୁ ଏଇ ଦୃଶ୍ୟ ଦେଖିଲା ପରେ ମନ ପୁରା ଦୁଃଖିତ ଯେ ଆମ ରାଷ୍ଟ୍ରୀୟ ଗାନରେ, ଆମ ରାଷ୍ଟ୍ରୀୟ ଗୀତରେ ଏଭଳିଆ ଅସମ୍ମାନ। ମୁଁ ଜାଣିଛି ଆପଣ ସମସ୍ତଙ୍କ ମନରେ ଗୋଟେ କିନ୍ତୁର ପ୍ରଶ୍ନ ଉଠିଛି ଯେ ଆମେ ବି କିଛି କରିପାରିବା, ଆମେ ବି ସେଇଭଳି ବିରୋଧ କରିବା କଥା କରିଛେ, ଆମ ନେତ୍ରୀମାନେ କରିଛନ୍ତି, ଆମର ସବୁ ସିନିୟର ଲିଡରସିପ୍ କରିଛନ୍ତି, କହିଛନ୍ତି, କିନ୍ତୁ ମୋତେ ଲାଗୁଛି ସେ କଥାଟା ଏପର୍ଯ୍ୟନ୍ତ ତାଙ୍କ ମନରେ ପହଞ୍ଚିନି କି କିଛି କାର୍ଯ୍ୟ ଅନୁଷ୍ଠାନ ହେଇନି। ସେଇଟା ଆଗ ପିଢ଼ିକୁ ତ ଏ ଦୃଶ୍ୟ ଗୁଡ଼ା ଜମା ଭଲ ଲାଗୁନି। ମୋ ଜେନେରେସନର ବ୍ୟକ୍ତିମାନେ ଜମା ଏଟାକୁ ଗ୍ରହଣ କରୁନାହାନ୍ତି ତ। କିନ୍ତୁ ଏ ସରକାର କେବେ ଆକ୍ସନ ନେବ, କେବେ ତାଙ୍କ ବିରୁଦ୍ଧରେ କିଛି ହବ, ପୁଣି ଯେଉଁ ସମ୍ମାନରେ ଆମେ ବଞ୍ଚୁଛେ, ଓଡ଼ିଶା ହଉ କି ବନ୍ଦେ ଉତ୍କଳ ଜନନୀର ଗୀତ ହଉ, ତା ଉପରେ କେବେ କେବେ ଟିକେ ଟିପ୍ପଣୀ ଆସିବ, ମୁଁ ବି ଅପେକ୍ଷାରେ ଅଛି। ନହେଲେ ସମୟ ଆସିଲେ ଯଦି କଥା ଆମ ହାତକୁ ନେବାକୁ ପଡ଼ିବ, ଆମେ ନେବା। ମୁଁ ବୋଲି ସେଇ ଆଶାରେ ଅଛି।